अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଭୁଲି ଯାଅନି କି ତମର ବାହାଘର ହେଇସାରିଲାଣି, ତମେ ଏବେ ଏ ଘରର ବୋହୂ। ଆଉ ସେଇଥିପାଇଁ ଏମିତି ଟିକେ ଟିକେ କଥାରେ ତମେ ସବୁବେଳେ ତମ ଘରକୁ ଯିବାଟା ବିଲକୁଲ ବି ଠିକ୍ ନୁହଁ। ଏବେ କିଛି ଦିନ ଆଗରୁ ତମେ ଘର ଛାଡ଼ିକି ତମେ ତମ ଘରକୁ ଯାଇଥିଲ, ଆଉ ସେତେବେଳେ ମାମା ଚାହୁଁନଥିଲେ ତମେ ବିଲକୁଲ ବି ଏ ଘରକୁ ଫେର ବୋଲି। କିନ୍ତୁ କେତେ କଷ୍ଟରେ ମୁଁ ତମକୁ ଏଠିକି ନେଇକି ଆସିଛି ସେଇଟା ତମେ ଭଲ ଭାବରେ ଜାଣିଛ। ଆଉ ତାପରେ ବି ତମେ ତମ ଘରକୁ ଯିବା କଥା କେମିତି ଭାବିପାରିଲ ବଂଶୁ?
ଉଠନ୍ତୁ, ଆରେ ଲେଟ୍ ହେଲାଣି, ଉଠନ୍ତୁ ଜଲ୍ଦି। କଲେଜ ଯିବେନି କି ଆଜି?
କାହିଁ ସକାଳୁ ସକାଳୁ ଡିଷ୍ଟର୍ବ କରୁଛ କହିଲ ବଂଶୁ?
ଆଚ୍ଛା, ମୁଁ ସକାଳୁ ଡିଷ୍ଟର୍ବ କରୁଛି? ଆରେ ଟାଇମ୍ କେତେଟା ହେଲାଣି ଜାଣିଛନ୍ତି ନା ନାଇଁ? ସକାଳ ହେଇସାରିଲାଣି ଅଲରେଡି। ଉଠନ୍ତୁ, ଉଠିଲେ ଜଲ୍ଦି ଉଠନ୍ତୁ, ଉଠନ୍ତୁ, ଆଉ ଶୋଇବାର ନାହିଁ କିଛି, ଉଠନ୍ତୁ।
ଆରେ ଶୁଣିବନି ମୋ କଥା ତ?
ଆରେ ଶୁଣିବିନି କହିଲି ତ। ଆରେ
ଶୁଣିବନି ମୋ କଥା?
ନାଇଁ, ଛାଡ଼ନ୍ତୁ ମତେ, ସକାଳୁ ସକାଳୁ ଇଏ କ'ଣ ଯେ
Vanshu, do you love me? ଯଦି ହଁ, ତାହେଲେ ଏ ହାତକୁ ଧରିନିଅ ସାରା ଜୀବନ ପାଇଁ।
ଇଏ କ'ଣ କରୁଛନ୍ତି କହିଲେ ସକାଳୁ? ଛାଡ଼ନ୍ତୁ ମତେ। ନାଇଁ, ଓ ଆପଣ ଉଠିଲେ, ଉଠନ୍ତୁ। ନିଅନ୍ତୁ ଟାୱେଲ ନିଅନ୍ତୁ, ଯାଆନ୍ତୁ ଜଲ୍ଦି ଫ୍ରେଶ୍ ହେଇକି ଆସିବେ।
5 ମିନିଟ୍ ଆଉ।
ନାଇଁ, ଆଉ 5 ମିନିଟ୍ ହେଇପାରିବନି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଚାଲନ୍ତୁ।
ଶୋଇବାକୁ ବି ଦେଲନି।
ନାଇଁ, ଆଉ କିଛି ଶୋଇବାର ନାହିଁ, ଚାଲନ୍ତୁ।
ବଂଶୁ,
ହଁ ମାମା, କୁହ, କ'ଣ ପାଇଁ ଫୋନ୍ କଲା? ମାରେ, ତତେ ଗୋଟେ କଥା କହିବାର ଥିଲା। ଆମ ହୋଟେଲ ଖୋଲିବା ପାଇଁ ମାଉସୀ ଗୋଟେ ଢାବା ଦେଖିକି ଆସିଛନ୍ତି, ଆଉ ସେ ଢାବାର ମାଲିକ କ'ଣ କହିଛନ୍ତି ଯେ ସିଏ ଆମଠୁ ଗୋଟେ ବି ଟଙ୍କା ନ ନେଇ ଆମକୁ ତାଙ୍କ ଢାବାରେ ହୋଟେଲ ଖୋଲିବାକୁ ପରମିସନ୍ ଦେବେ। କିନ୍ତୁ ସେଇଟା ବହୁତ ପୁରୁଣା ଢାବା, ତା କଣ୍ଡିସନ୍ ବି ଏତେ ଭଲ ନାହିଁ। ତାହେଲେ ତ ଆମକୁ ପୁଣି ଥରେ ସବୁକିଛି ମୂଳରୁ ଆରମ୍ଭ କରିବାକୁ ପଡ଼ିବ। ସେ ଢାବାକୁ ସଫାସଫି କରିବା ସଙ୍ଗେ ସଙ୍ଗେ ରଙ୍ଗ ଆଉ ରିପେୟାର ବି କରିବାକୁ ପଡ଼ିବ। ଏତେ ସବୁ କାମ କେବେ ଆଉ କେମିତି ହବ ମାମା? ସେଥିପାଇଁ ତୁ ଜମା ଚିନ୍ତା କରନି ରେ ମା, ମୁଁ ଆଉ ମାଉସୀ ସେ ସବୁ କରିନେବୁ। ଏଇଟା ଆମ ଜୀବନର ଗୋଟେ ନୂଆ ଆରମ୍ଭ, ଆଉ ଏ ଆରମ୍ଭଟା କେମିତି ଭଲରେ ଭଲରେ ହବ ସେଇଟା ଦେଖିବାର ଦାୟିତ୍ୱ ବି ମୋର। ହେଲେ ମାମା, ତମେ ଦି ଜଣ କେମିତି ଏକୁଟିଆ ଏତେ ସବୁ କାମ କରିବ ଯେ? ମୁଁ ଗୋଟେ କାମ କରୁଛି, ମୁଁ ସେଠିକି ଆସୁଛି, ଆମେ ତିନି ଜଣ ଯାକ ମିଶିକି ସବୁ ଯାକ କାମ ସାରିଦେବା। ନାଇଁ ନାଇଁ ବଂଶୁ, ତୋର ଏବେ ବାହାଘର ହେଇସାରିଛି, ଏବେ ତୁ ଏକା ମୋ ଝିଅ ନୁହଁ, ଏବେ ତୁ ଆଉ କାହା ଘରର ବୋହୂ ବି। ତତେ ଏବେ ତୋ ଶାଶୁ ଘର କଥା ବି ବୁଝିବାକୁ ହବ। ତା ଛଡ଼ା ସବୁ ଅସୁବିଧାକୁ ସାମ୍ନା କରି ଆଗକୁ ବଢ଼ିବାର ଅଭ୍ୟାସ ମୋର ଅଛି ରେ ମା। ତୁ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କର ଯେ ସବୁ କିଛି ଯେମିତି ଭଲରେ ଭଲରେ ହେଇଯାଉ। ହଁ ଯେ ମାମା, କିନ୍ତୁ ତମେ ବି ତ ବାହାଘର ପରେ ଆଈଙ୍କୁ ଯାଇକି ହୋଟେଲର ସବୁ କାମରେ ସାହାଯ୍ୟ କରୁଥିଲ ନା, ତାହେଲେ କ'ଣ ପାଇଁ କରିପାରିବିନି? ସେତେବେଳର ସମୟ ଅଲଗା ଥିଲା ରେ ମା, ସେତେବେଳର ପରିସ୍ଥିତି ବି ଅଲଗା ଥିଲା। କିନ୍ତୁ ମାରେ, ତୋ ଶାଶୁଙ୍କ ମିଜାଜ ଟିକେ ଅଲଗା, ତୋ ଶାଶୁଘର ସମସ୍ୟା ବି ଅଲଗା। ସେଥିପାଇଁ ମୁଁ ମୋ ବାହାଘର ପରେ ଶାଶୁଘରକୁ ଯାଇ ଯାହା ସବୁ କରୁଥିଲି, ସେସବୁ ତୁ କେମିତି କରିପାରିବୁ? ତା ଛଡ଼ା ଏବେ ପରିସ୍ଥିତି ଯାହା, ତୁ ସବୁବେଳେ ତୋ ଶାଶୁ ଘରେ ରହି ସେଠି ସମସ୍ତଙ୍କର ଖିଆଲ ରଖିବା ଉଚିତ, ତୋ ଶାଶୁଙ୍କ ମନ ଜିତିବାକୁ ଚେଷ୍ଟା କରିବା ଉଚିତ। ସେଥିପାଇଁ ମୋ କଥା ମାନ। ଆମ ବିଜନେସ୍ ଆରମ୍ଭ କରିବା କଥାକୁ ନେଇ ତୁ ଜମା ଟେନସନ୍ ନେନି। ମୁଁ ଆଉ ମାଉସୀ ମିଶି ସବୁ କିଛି ସମ୍ଭାଳି ନେବୁ। ହଉ, ଠିକ୍ ଅଛି ମାମା। ତଥାପି ଯଦି କେତେବେଳେ କିଛି ଦରକାର ପଡ଼େ, ତାହେଲେ ମୋତେ କହିବ, ମୁଁ ସାଙ୍ଗେ ସାଙ୍ଗେ ଆସିଯିବି। ଆଉ କେହି ନହେଲେ ବି ଇଏ ତ ଏ ସିଚୁଏସନକୁ ବହୁତ ଭଲସେ ବୁଝିବେ। ହଁ ରେ ମା, ତୁ ଜମା ବ୍ୟସ୍ତ ହୋନା କି ଚିନ୍ତା କରନା। ଠିକ୍ ଅଛି, ମୁଁ ରଖୁଛି ମାମା। ହଁ, ବାଏ। ମାମା ସିନା ମନା କଲେ, କିନ୍ତୁ ମୁଁ ଏବେ ତାଙ୍କ କାମରେ ସାହାଯ୍ୟ କରିବା ପାଇଁ ତାଙ୍କ ପାଖରେ ରହିବା ଉଚିତ।
କ'ଣ ହେଇଛି ବଂଶୁ? କ'ଣ ଭାବୁଛ?
ମାମା ଫୋନ୍ କରିଥିଲେ। ସେ କହୁଥିଲେ କି ବିଜନେସ୍ ଆରମ୍ଭ କରିବା ପାଇଁ ସେ ଗୋଟେ ପୁରୁଣା ଢାବାଟେ ଦେଖିଛନ୍ତି, ଆଉ ସେ ଢାବାର ଓନର୍ ଯିଏ, ସେ କହିଛନ୍ତି କି ମାମା ହୋଟେଲ ଖୋଲି ସେଠି ଚଲେଇ ପାରିବେ। ସେଥିପାଇଁ ସେ ମାମାଙ୍କଠୁ କିଛି ବି ଟଙ୍କା ନେବେ।
ମାମାଙ୍କୁ ଏମିତି ଜଣେ ଲୋକ କେମିତି ମିଳିଗଲେ? ଆଜିକାଲି ଯୁଗରେ ପୁଣି ପଇସା ନ ନେଇକି ହୋଟେଲ ଖୋଲିବାକୁ ଦେଇଦେଉଛି।
ସତ କଥା ହେଲା, ସେ ଢାବାରେ ଅନେକ ରିପେୟାରିଂ ଆଉ ସଫାସୁତୁରା କାମ କରିବାକୁ ପଡ଼ିବ। ମାମା ଆଉ ଆଈ ମିଶିକି ସେସବୁ କରିବା ପରେ ଯାଇ ହୋଟେଲ କାମ ଆରମ୍ଭ କରିବେ ବୋଲି କହୁଥିଲେ।
ଆଚ୍ଛା, ବୁଝିଲି।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି? ମାମାଙ୍କ ପାଇଁ ମୋତେ ବହୁତ ଟେନସନ୍ ଲାଗୁଛି। ସିଏ ବୟସରେ ଏକୁଟିଆ ଏତେ ସବୁ କାମ କେମିତି କରିବେ କେଜାଣି? ସେଥିପାଇଁ ମୁଁ କ'ଣ ତାଙ୍କୁ ସେ କାମରେ ସାହାଯ୍ୟ କରିବାକୁ ଯାଇପାରିବି?
What? ତୁମେ କ'ଣ ପାଗଳି ହେଇଯାଇଛ? ତୁମେ ଭୁଲି ଯାଅନି କି ତୁମର ବାହାଘର ହେଇସାରିଲାଣି, ତମେ ଏବେ ଏ ଘରର ବୋହୂ। ଆଉ ସେଇଥିପାଇଁ ଏମିତି ଟିକେ ଟିକେ କଥାରେ ତୁମେ ସବୁବେଳେ ତମ ଘରକୁ ଯିବାଟା ବିଲକୁଲ ବି ଠିକ୍ ନୁହଁ। ଏବେ କିଛି ଦିନ ଆଗରୁ ତମେ ଘର ଛାଡ଼ିକି ତମେ ତମ ଘରକୁ ଯାଇଥିଲ, ଆଉ ସେତେବେଳେ ମାମା ଚାହୁଁନଥିଲେ ତମେ ବିଲକୁଲ ବି ଏ ଘରକୁ ଫେର ବୋଲି। କିନ୍ତୁ କେତେ କଷ୍ଟରେ ମୁଁ ତମକୁ ଏଠିକି ନେଇକି ଆସିଛି, ସେଇଟା ତମେ ଭଲ ଭାବରେ ଜାଣିଛ। ଆଉ ତାପରେ ବି ତମେ ତମ ଘରକୁ ଯିବା କଥା କେମିତି ଭାବିପାରିଲ ବଂଶୁ? ଆଉ ତମର ଏଇ ଅଭ୍ୟାସ ପାଇଁ ମାମା ସବୁବେଳେ ତମ ଉପରେ ରାଗୁଛନ୍ତି ବଂଶୁ। ଏଇ ସମୟରେ ତମେ ଘରେ ରହିକି ତାଙ୍କୁ ମନେଇବା ପାଇଁ ଚେଷ୍ଟା କରିବା ଉଚିତ, ତାଙ୍କର ଖିଆଲ ନେବା ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।